ଏଥର ରୋଚକ ଲଢ଼େଇ ଦେଖିବ ଭଦ୍ରକ ରାଜନୀତି। ଭଦ୍ରକରେ ଲଢ଼େଇ ହେବ ଜୋରଦାର। ଉପକୂଳରେ ହାତ ଖସିଛି, କିନ୍ତୁ ଭଦ୍ରକରେ ହାତ ଉଠିଛି। ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅଶିତ ପଟ୍ଟନାୟକ ହାତ ଧରିବା ପରେ ଭଦ୍ରକ ରାଜନୀତିରେ ହଲଚଲ ହୋଇଛି। ଗୁରୁବାର କଂଗ୍ରେସ ଭବନରେ ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ଉପସ୍ଥିତିରେ ଶତାଧିକ ସମର୍ଥକଙ୍କ ସହ ଜୁନିୟର ପଟ୍ଟନାୟକ ହାତ ଧରିବା ପରେ ଏ ଚର୍ଚ୍ଚା ଆହୁରି ଦ୍ୱିଗୁଣିତ ହୋଇଛି। କିଛିଦିନ ପୂର୍ବରୁ ବିଜେଡିରୁ ଇସ୍ତଫା ଦେଇଥିଲେ ଅଶିତ ପଟ୍ଟନାୟକ। ଅଶିତ କଂଗ୍ରେସର ହାତ ଧରିପାରନ୍ତି, ସେ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି। ଅସିତଙ୍କୁ ପୂର୍ବରୁ ଟିକେଟର ପ୍ରତିଶ୍ରୁତି ମିଳିଥିଲା। ଅସିତଙ୍କୁ ବିଜେଡି ଅଣଦେଖା କରିବା ସହ ବିଜେଡିରେ ରହି ଅଶିତ ଅଣନିଶ୍ୱାସ ହୋଇଛନ୍ତି। ଶେଷରେ ପୁଣି ଥରେ କଂଗ୍ରେସର ହାତ ଧରିଛନ୍ତି। ବାପା ପୂର୍ବରୁ ଅନେକ ଦିନ କଂଗ୍ରେସରେ ଥିଲେ, ପୁଅ ବାଧ୍ୟ ହୋଇ ଶେଷ ମୁହୂର୍ତ୍ତରେ କଂଗ୍ରେସ ଉପରେ ଭରସା କରିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଛି, ଭଦ୍ରକବାସୀ ଦେଖିବେ ମହାଲଢ଼େଇ। ଭଦ୍ରକ ଲାଗି ବିଜେଡିରୁ ହେଭିୱେଟ୍ ନେତା ପ୍ରଫୁଲ୍ଲ ସାମଲ ପ୍ରାର୍ଥୀ ହୋଇଥିବା ବେଳେ ବିଜେପି ନବାଗତ ସୀତାଂଶୁ ଶେଖର ମହାପାତ୍ରଙ୍କୁ ସୁଯୋଗ ଦେଇଛି। କଂଗ୍ରେସରୁ ଅସିତଙ୍କ ନାଁ ଯଦିଓ ବିଧିବଦ୍ଧ ଭାବେ ଘୋଷଣାକୁ ବାକି ଅଛି, କିନ୍ତୁ ଭଦ୍ରକ ଆସନରୁ ଅଶିତ ଟିକେଟ୍ ପାଇବା ସୁନିଶ୍ଚିତ ହୋଇଛି। ଅଶିତ କଂଗ୍ରେସର ହାତ ଧରିବା ପରେ ରୋଚକ ମୋଡ଼ରେ ରହିଛି ଭଦ୍ରକ ରାଜନୀତି। ପୂର୍ବରୁ ମଧ୍ୟ ବିଜେଡି ଦୁଇ ଦୁଇ ଥର ଅସିତଙ୍କୁ ଟିକେଟ୍ ମିଳିବା ନେଇ ପ୍ରତିଶ୍ରୁତି ଦେଇଛି, କିନ୍ତୁ ଶେଷ ମୁହୂର୍ତ୍ତରେ ଲଲିପପ୍ ଦେଇ ଭଣ୍ଡେଇ ଦେଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ଅଶିତ ସମ୍ଭାଳିଥିଲେ, କିନ୍ତୁ ଶେଷ ମୁହୂର୍ତ୍ତରେ ବିଜେଡିରେ ଅଣନିଶ୍ୱାସୀ କାରଣରୁ ହାତ ଧରିଛନ୍ତି ଅଶିତ ପଟ୍ଟନାୟକ। ତେବେ ଏହାରି ଭିତରେ ଭଦ୍ରକର ଗଣିତ କ'ଣ ହେବ? ଯଦି ଅଶିତ ଟିକେଟ୍ ପାଉଛନ୍ତି, ଭଣ୍ଡାରୀପୋଖରୀରୁ ଆସିଥିବା ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ମଧ୍ୟରେ ଟକ୍କର ହେବା ଏକଥା କୁହାଯାଉଛି। ଅନ୍ୟପଟେ ନବାଗତ ବିଜେପି ପ୍ରାର୍ଥୀ ସୀତାଂଶୁ ଶେଖର ମହାପାତ୍ର ମଧ୍ୟ ମଇଦାନରେ ଅଛନ୍ତି। କେବଳ ଦେଖିବାକୁ ଆମର ବାକି ରହିଛି, ଭଦ୍ରକର ଜନତା କାହା ଉପରେ ଭରସା କରୁଛନ୍ତି।